ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇବେ। ତ ଆପଣମାନେ ଜାଣିଥିବେ, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି ଏବଂ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେମିତି ଶିକ୍ଷକ ହୁଅନ୍ତୁ, ଅନ୍ୟ କର୍ମଚାରୀ ହୁଅନ୍ତୁ, ସେମାନେ ଅବସର ପରେ କିମ୍ବା ଚାକିରି କରିଥିବା ସମୟରେ ଯେଉଁ ସ୍ୱାସ୍ଥ୍ୟ ସେବା ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ସରକାରଙ୍କୁ ସବୁବେଳେ ନିବେଦନ କରିଆସୁଛନ୍ତି ଏବଂ ସରକାର 90%ରୁ ଅଧିକ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବା, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ସେବା ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ସରକାରୀ କର୍ମଚାରୀମାନେ, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷକ କର୍ମଚାରୀ ହୁଅନ୍ତୁ, ଅନ୍ୟ ବିଭାଗର କର୍ମଚାରୀ ଏବଂ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟ ବି କରୁଛନ୍ତି, ସେଇ କର୍ମଚାରୀମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ସେବାକୁ ନେଇ ଏକ ବଡ଼ ଅପଡ଼େଟ୍ ଅଛି। ସେଥିପାଇଁ ଏକ ମାମଲା ରୁଜୁ ହୋଇଛି ହାଇକୋର୍ଟରେ, ଏକ ମାମଲା ରୁଜୁ ହେଇଛି ସେଇ ସ୍ୱାସ୍ଥ୍ୟ ଯେଉଁ ସେବା ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ। ତା ସହିତ ଏ ଭିଡ଼ିଓରେ ଆମେ ଜାଣିବା ଯେ ଶିକ୍ଷକ ଯେଉଁ ଖରା ଛୁଟି ସରକାର ଘୋଷଣା କଲେ, କିନ୍ତୁ ଖରା ଛୁଟିରେ କେବଳ ପିଲାମାନଙ୍କ ପାଇଁ ଖରା ଛୁଟି ଘୋଷଣା କରାଗଲା, ଶିକ୍ଷକମାନେ ମଧ୍ୟ ଡିଉଟି କରିବେ ଖରା ଛୁଟିରେ। ତ ସେମାନଙ୍କ ପାଇଁ ମଧ୍ୟ ଅର୍ଡ଼ର ପଳେଇ ଆସିଛି। ସେମାନେ କ'ଣ ସବୁ ଡିଉଟି କରିବେ, ଆଜି ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଠି ଦେଖିପାରୁଥିବେ, ଯେଉଁ ଅବସରପ୍ରାପ୍ତ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା। ତା ସହିତ ଯେଉଁ ରେଗୁଲାର କର୍ମଚାରୀ, ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ। ଏଠି ଆପଣ ଦେଖିପାରୁଥିବେ, ଯେଉଁ ରାଜ୍ୟର ବିଭିନ୍ନ ବର୍ଗର ଯେଉଁ ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେବା ବାବଦ ସ୍ୱତନ୍ତ୍ର ଭତ୍ତା ନ ମିଳିବା ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଯେଉଁ ଅଛି, କର୍ମଚାରୀ ସଂଘ ପକ୍ଷରୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ, ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ କରି ମାମଲା ଦାୟର କରାଯାଇଛି, ଯେଉଁଠିକି ଚଳିତ ମାସ 10ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଯେଉଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ, ଯେଉଁ କର୍ମଚାରୀମାନେ ଯେଉଁ ମାମଲାଟି ଦାୟର କରିଥିଲେ, ତାକୁ ମାମଲାକୁ ବିଚାର କରିବା ପାଇଁ ଓଡ଼ିଶା ହାଇକୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଯେଉଁ ବିଚାରପତି ଅଛନ୍ତି ଡି ଦାସ ଏବଂ ବିଚାରପତି ଭି ନରସିଂହଙ୍କୁ ନେଇ ଗଠିତ ଯେଉଁ ଖଣ୍ଡପୀଠ ଅଛି, ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 27କୁ ଧାର୍ଯ୍ୟ କରିଛନ୍ତି। ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ଅବସରପ୍ରାପ୍ତ କର୍ମଚାରୀ ସଂଘ ତାଙ୍କର ଅଭିଯୋଗରେ ଦର୍ଶାଇଛି ଯେ ରାଜ୍ୟର ସରକାର ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ସେବା ଲାଗି ନିର୍ଦ୍ଦିଷ୍ଟ ଭତ୍ତା ବ୍ୟବସ୍ଥା କରୁନାହାନ୍ତି। ଏହି ମାମଲାରେ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ସ୍ଥାୟୀ ସ୍ୱାସ୍ଥ୍ୟ ସେବା ଭତ୍ତା କରାଇବା ଲାଗି ସଂଘ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରାଯାଇଛି। କାରଣ ସେମାନେ କହୁଛନ୍ତି, ସରକାର ସେମାନଙ୍କ ପାଇଁ କୌଣସି ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି ସମସ୍ତଙ୍କର, ସେଥିପାଇଁ ସେମାନେ ଯେଉଁ ଅବସର ପରେ ଯେଉଁମାନେ ଟଙ୍କା ତାଙ୍କର ଯେଉଁ ଦରମା ପାଉଛନ୍ତି, ସେମାନେ ତାକୁ ଖର୍ଚ୍ଚ କଲାବେଳକୁ ତାଙ୍କୁ ଅସୁବିଧା ହେଉଛି। ତ ସେଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ସେ ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିଛନ୍ତି, ଓଡ଼ିଶା ହାଇକୋର୍ଟରେ ପ୍ରାର୍ଥନା କରିଛନ୍ତି। ସରକାରଙ୍କ ତଥ୍ୟ ଅନୁଯାୟୀ ରାଜ୍ୟର ପ୍ରାୟ ଯେଉଁ 90% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁ ବିଏସ୍କେୱାଇ ଯେଉଁ ପରିସରଭୁକ୍ତ ହୋଇଛନ୍ତି। କିନ୍ତୁ ଯେଉଁ ଅବଶିଷ୍ଟ 10%ଙ୍କ ମଧ୍ୟରେ ସରକାରୀ କର୍ମଚାରୀ ଓ ଟିକସଦାତା ରହିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରୁ ବାଦ ପଡ଼ିଥିବା ଯେଉଁ 10% ଅବସରପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 3.5 ଲକ୍ଷ ହେବ। ଯେଉଁ ଅବସରପ୍ରାପ୍ତ କର୍ମଚାରୀ, ତାଙ୍କ ସଂଖ୍ୟା ପାଖାପାଖି 3.5 ଲକ୍ଷ ହେବ। ଏବଂ ଓଡ଼ିଶାର ରାଜ୍ୟର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରଭୃତିଙ୍କୁ ବାରମ୍ବାର ମଧ୍ୟ ଗୁହାରି କରାଯାଇଛି, ଅନୁରୋଧ କରାଯାଇଛି ଯେ ସେମାନଙ୍କ ଯେଉଁ ଦାବି ଅଛି, ସେ ଦାବିକୁ ପୂରଣ କରାଯାଉ। ଏପରିକି ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟରେ ଅବସରପ୍ରାପ୍ତଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟସେବା ଖର୍ଚ୍ଚକୁ ଆଧାର କରି ମଧ୍ୟ ବହୁବାର ଦାବି କରାଯାଇଛି। ସେମାନେ କହିଛନ୍ତି ଯେ ଅନ୍ୟାନ୍ୟ ଯେଉଁ ପଡ଼ୋଶୀ ରାଜ୍ୟ ଅଛନ୍ତି, ସେମାନେ ନିଜର କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଛନ୍ତି ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ସେବା ଯେଉଁ ଖର୍ଚ୍ଚ ବା ଭତ୍ତା ପ୍ରଦାନ କରୁଛନ୍ତି, ସେଇ ତାକୁ ତୁଳନା କରିକି ଏମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ତା ସହିତ ଏଠି ଦେଖିପାରୁଥିବେ ଆଉ ଗୋଟେ ଖବରରେ, ଯେଉଁ ଓଡ଼ିଶା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା ଅନୁଗୁଳ ତରଫରୁ ଯେଉଁ 22 ତାରିଖ ଆଜି ଗୋଟେ ଚିଠି ଆସିଛି 22/4/2024ରେ, ଯେଉଁଠି ଲେଟର ନମ୍ବର ଏଠି ଦେଖୁଥିବେ 786 ଯେଉଁ ପଡ଼ିଛି। ଏଠି କାହା ପାଖକୁ ଚିଠି ଯାଇଛି ନା ଦ The headmasters of all type of government, government aided and elementary, secondary school of Angul district ଯେଉଁ ଅଛନ୍ତି, ସମସ୍ତଙ୍କୁ ଚିଠି ହେଇଛି। ସବଜେକ୍ଟରେ ଏଠି ଅଛି activity to be done before, during and after summer vacation. ତାହେଲେ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ଡନ୍ ବିଫୋର୍ ମାନେ ସମର ଭ୍ୟାକେସନ୍ ପୂର୍ବରୁ, ଡ୍ୟୁରିଂ ବା ସମର ଭ୍ୟାକେସନ୍ ସମୟରେ, after summer vacation, summer vacation ପରେ କ'ଣ କ'ଣ ସବୁ କାର୍ଯ୍ୟ କରାଯିବ ଏଠି ସବଜେକ୍ଟରେ ମେନସନ୍ ଅଛି। ତ ଆସନ୍ତୁ ଦେଖିବା। With reference to the above subject cited above, I am say that as summer vacation is going to commence from 25th April 25, ଆପଣ ଜାଣିଥିବେ ଏପ୍ରିଲ 25ରେ ସରକାର ଯେଉଁ ଘୋଷଣା କରିଛନ୍ତି summer vacation, you are therefore requested to make the following point implemented before, during, after summer vacation meticulously. ତ ସେଇ ଅନୁସାରେ କ'ଣ କ'ଣ ସବୁ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବୁକ୍ସ, ତାହେଲେ ଯେଉଁ ଟେକ୍ସଟ ବୁକ୍ ଅଛି ତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ ପିଲାଙ୍କ ମଧ୍ୟରେ, ଟୁ ବି ଏଣ୍ଟାଇଟଲ୍ଡ ଷ୍ଟୁଡେଣ୍ଟ। ତାପରେ ଦ୍ୱିତୀୟ ଦେଖୁଥିବେ preparation of routine as per academic calendar issue by OSEPA. OSEPA ତରଫରୁ ଯେଉଁ ଆକାଡେମିକ୍ କ୍ୟାଲେଣ୍ଡର ପ୍ରଦାନ କରାଯାଇଛି, ତା ଅନୁସାରେ ରୁଟିନ୍ ପ୍ରସ୍ତୁତ କରିବା ପାଇଁ। ତିନି ନମ୍ବର ଦେଖୁଥିବେ analysis of summative assessment two result and preparing plan for action for remedial and extra classes. Remedial ଆଉ ଏକ୍ସଟ୍ରା କ୍ଲାସେସ୍ ଲାଗି ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଚାରି ନମ୍ବର ଦେଖୁଥିବେ preparation of schemes of lesson for each class and subject. ତାହେଲେ ପ୍ରତି କ୍ଲାସ୍ ପାଇଁ ସ୍କିମ୍ ଲେସନ୍, ପ୍ରତି ସବଜେକ୍ଟ ପାଇଁ ଏବଂ ପ୍ରତି କ୍ଲାସ୍ ପାଇଁ ଗୋଟେ ଲେସନ୍ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତା ସହିତ assignment work to the teacher with office order. ତାହେଲେ ଟିଚରମାନଙ୍କ ପାଇଁ ଯେଉଁ ଅଫିସ୍ ଅର୍ଡ଼ର ଅନୁସାରେ ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟଟି ମଧ୍ୟ ସେମାନେ କରିବେ। ଛଅ ନମ୍ବର ପଏଣ୍ଟରେ ଦେଖନ୍ତୁ ଅଛନ୍ତି assignment of holiday homework to student for summer vacation by concern subject teacher. ତାହେଲେ ଯେ ସବଜେକ୍ଟ ଟିଚର ଅଛନ୍ତି, ତାଙ୍କ କନସର୍ନ ସବଜେକ୍ଟ ଟିଚର, ତାଙ୍କ ପାଇଁ ହଲିଡେ ହୋମୱାର୍କ ଛାତ୍ରଛାତ୍ରୀଙ୍କ ପାଇଁ କରିବା ପାଇଁ ସମର ଭ୍ୟାକେସନ୍ ସମୟରେ ମଧ୍ୟ କୁହାଯାଇଛି। Conduct of online classes for improving learning achievement of student. ତାହେଲେ ଅନଲାଇନ୍ କ୍ଲାସ୍ କରିବା ପାଇଁ ସେମାନେ ମଧ୍ୟ ଏଠି ଅର୍ଡ଼ରରେ କୁହାଯାଇଛି, ଅନଲାଇନ୍ କ୍ଲାସ୍ କରିବେ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଶିକ୍ଷାଟା କେମିତି, ତାଙ୍କର ଯେଉଁ ଲର୍ଣ୍ଣିଂ ଆଚିଭମେଣ୍ଟଟା ଠିକ୍ରେ ହେଇପାରିବ, ସେଥିପାଇଁ କୁହାଯାଇଛି। ତା ସହିତ assignment of roster duty to staff during summer vacation. ତାହେଲେ ସମର ଭ୍ୟାକେସନ୍ ସମୟରେ ସେମାନେ ରୋଷ୍ଟର ଡ୍ୟୁଟି କରିବେ। କେଉଁମାନେ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ସେମାନଙ୍କୁ ଆସାଇନମେଣ୍ଟ ସମର ଯେଉଁ ରୋଷ୍ଟର ଡ୍ୟୁଟି ଆସାଇନମେଣ୍ଟ କରିବା ପାଇଁ ହେଡ଼ମାଷ୍ଟର୍ସ ମାନଙ୍କୁ ସମସ୍ତ ସରକାରୀ ମାଧ୍ୟମିକ ପ୍ରାଥମିକ ଶିକ୍ଷକ, ଏଡେଡ଼ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। Repairing of furniture, maintenance school assets to be completed before reopening of school. ତାହେଲେ ଯେଉଁଠି ଫର୍ଣ୍ଣିଚର ମେଣ୍ଟେନାନ୍ସ ୱାର୍କ ଅଛି ସ୍କୁଲର, ସେଗୁଡ଼ା ସ୍କୁଲ ଖୋଲିବା ପୂର୍ବରୁ ସାରିବାକୁ କୁହାଯାଇଛି। Ensuring cleanliness and safety of school environment 2 day before opening of school. ତାହେଲେ ଯେଉଁ ସ୍କୁଲର ସେଫ୍ଟିକୁ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଇଛି, ଯାହାଦ୍ୱାରା କି କୌଣସି ପ୍ରକାର ଯେମିତି ଘାସ ହଉ, ଅନାବନା ଗଛ ସବୁ ଉଠିଥିବ, ତାକୁ କ୍ଲିନ୍ କରିବା ପାଇଁ କୁହାଯାଇଛି ସ୍କୁଲ ଖୋଲିବା ପୂର୍ବରୁ। Toilet and drinking water facility to be ensured well before reopening of school. ତାହେଲେ ଟଏଲେଟ୍ ଏବଂ ଡ୍ରିଙ୍କିଂ ୱାଟର ଯେଉଁ ଫାସିଲିଟି ଅଛି, ତାକୁ ଠିକ୍ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ HMs to be hold staff meeting to discuss different issue, challenges of school before, after summer vacation. ତାହେଲେ ହେଡ଼ମାଷ୍ଟର୍ସ ଯେଉଁମାନେ ଅଛନ୍ତି, ସେମାନେ ଷ୍ଟାଫ୍ଙ୍କ ସହିତ ଡିସ୍କସନ୍ କରିବେ, ବିଦ୍ୟାଳୟର କ'ଣ କ'ଣ ସବୁ ଇସ୍ୟୁ ଅଛି, ଚ୍ୟାଲେଞ୍ଜ ଅଛି, ସେ ବିଷୟରେ ଆଲୋଚନା କରିବେ। ଯେମିତି ପିଲା କେମିତି ତାଙ୍କ ବିଦ୍ୟାଳୟକୁ ସଠିକ୍ ଉପସ୍ଥାପନ, 100% ଯେଉଁ ଆଟେଣ୍ଡାନ୍ସ କେମିତି ହେଇପାରିବ, ପିଲା କେମିତି ବିଦ୍ୟାଳୟକୁ ପ୍ରତିଦିନ ଆସିବେ ଏବଂ ଅନ୍ୟାନ୍ୟ ଯେଉଁ ଇସ୍ୟୁ ଅଛି, ସେ ଇସ୍ୟୁ ଉପରେ ମଧ୍ୟ ଆଲୋଚନା କରିବେ ଷ୍ଟାଫ୍ଙ୍କ ସହିତ। ଯେମିତି ଶିକ୍ଷଣ ଇସ୍ୟୁ ହେଉ, ଯେମିତି ପାଠପଢ଼ାକୁ ନେଇ ହେଉ, ସେଇ ସବୁ ବିଷୟରେ ସେମାନେ ଆଲୋଚନା କରିବେ। ଏହିପରି ଗୋଟେ ଅର୍ଡ଼ର ଆସିଥିଲା ଅନୁଗୁଳ। ସେମିତି ଆପଣ ଏଠି ବ୍ରହ୍ମପୁରର ମଧ୍ୟ ସେମିତି ଗୋଟେ ଅର୍ଡ଼ର ଆସିଛି। ଏକ୍ଜାକ୍ଟଲି ସେଇ ଟାଇପ୍ର ଅର୍ଡ଼ର ବ୍ରହ୍ମପୁର ମଧ୍ୟ ସମସ୍ତ HM ପାଖକୁ ଆସିଛି। ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ା ମଧ୍ୟ ସେମିତି ଅର୍ଡ଼ର ଆସିଥାଇପାରେ କିମ୍ବା ଆଗକୁ ମଧ୍ୟ ସେମିତି ଅର୍ଡ଼ର ଆସିବ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଶିକ୍ଷକମାନେ ମଧ୍ୟ ଖରା ଛୁଟିରେ ତାଙ୍କର ଡ୍ୟୁଟି କରିବେ। ସରକାରଙ୍କ ଯେଉଁ ଅର୍ଡ଼ର ଅଛି, ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା ଯେଉଁ ଅନୁଗୁଳ ତରଫରୁ ଯେମିତି ଆସିଛି, ସେହିପରି ଶିକ୍ଷକମାନେ ତାଙ୍କର ଡ୍ୟୁଟି ମଧ୍ୟ କରିବେ। ତ ଏହିପରି ଭାବରେ ଆଜିର ଖବରଟି ଏତିକି ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।